ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ଦେଖିକି ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଭଗବାନ ଦୟାରୁ ଖୁସିରେ ଥାଆନ୍ତୁ, ଭଗବାନ ଆପଣମାନଙ୍କୁ ଖୁସିରେ ରଖିଥାନ୍ତୁ। ସାଙ୍ଗମାନେ ତ ଦେଖିଲେ, ମୁଁ ଯାଇଥିଲି ମୋ ମାମୁଁ ଘରକୁ କାଲି। କେମିତି କ'ଣ ସେଠି ଚାଲିଛି ଆଉ ଯାଇକି ବୁଲିକି ଦେଖିକି ମୁଁ ଆଇକି ଆସିଲି। ଆଉ ଆଜି ହେଉଛି ତ ସୋମବାର, ପୂଜା ଫୂଜା ସବୁ କାମ ସାରିଦେଲି। ଭାବୁଥିଲି ଯିବି ମଧ୍ୟ, ଆସି 10:30 ହେଇଗଲା, ସେଥିପାଇଁ ମୁଁ କହିଲି ଲେଟ୍ ହେଇଯିବ, ଆଉ ଗଲିନି। କାଲି ତ ଅଛି ଧନୁ ସଂକ୍ରାନ୍ତି, ମୁଁ କହିଲି କାଲି ଏକାଥରେ ଯିବି, ଆଉ ସେଥିପାଇଁ ଗଲିନି। ଏବେ ସବୁ କାମ ସାରିକି ରୋଷେଇ ଷ୍ଟାର୍ଟ କରିଦେଉଛି। କିଛି ଖାଇନି, ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯାଏ, ତାପରେ କ'ଣ ଖାଇବି ଟିକେ ଦେଖିବା। ଆଉ କ'ଣ ରୋଷେଇ କରିବି ଭାବୁଛି, ଅରୁଆ ଭାତ ତ ଆଜି ହେବ। ଅରୁଆ ଭାତ ତ ସାଙ୍ଗେ ସାଙ୍ଗେ ହେଇଯିବ। ଅରୁଆ ଭାତ ଆଉ ମୁଗ ଡାଲି ବସେଇ ଦେଇଛି, ଚାଲନ୍ତୁ ଦେଖେଇଦେବି। ଆଉ ମୁଗ ଡାଲି ବସିଛି, ଅରୁଆ ଭାତ ବସିବ, ପାଣି ବସେଇ ଦେଇଥିଲି। ମୁଁ କହିଲି ମୁଗ ଡାଲିଟା ହେଇଯାଉ। ଆଉ ସକାଳେ ତ ଭାଜି ଦେଇଥିଲି କୁନ୍ଦୁରି ଆଳୁ ଭଜା, ମୋ ପୁଅ ନେଇକି ଯାଇଛି ଟିଫିନ୍। ଟା କ୍ଷୀର ଦେଇଛି, ଦେଇ ବସେଇନି, ବସେଇଦେବି। ଏଗୁଡ଼ାକ ଦେଖନ୍ତୁ, ଫୁଲକୋବି ଆଉ ସବୁ ପରିବା ମିଶେଇକି ଭାଜିବି ବୋଲି, କଷା କରିବି ବୋଲି ପକେଇଛି। ଚାଲନ୍ତୁ କ'ଣ ଟିକେ ଖାଇଦେବା। ଏଇଟା ଗୋଟେ ବାଦାମ ଅଛି, ଖାଇଦେବା। ମୋତେ ଭାରି ଭଲ ଲାଗେ ବାଦାମ। କାହାକୁ କ'ଣ ଭଲ ଲାଗେ? ମୋତେ ଭାରି ବାଦାମ ଭଲ ଲାଗେ, ସେଥିପାଇଁ। ସାଙ୍ଗମାନେ, କାହାକୁ ବାଦାମ ଭଲ ଲାଗେ କମେଣ୍ଟ କରି ଖାଇବେ। ମୋତେ ତ ଭାରି ଭଲ ଲାଗେ, ମୋତେ ଭାରି ଭଲ ଲାଗେ ବାଦାମ। ମୋତେ ବି ଭାତ ସହିତ ଖାଇବାକୁ ବି ଭଲ ଲାଗେ ବାଦାମ। ଏମିତି ବି ଚୁବେଇ ଚୁବେଇ ଖାଇବାକୁ ଭଲ ଲାଗେ। ଭାତ ସହିତ ଚଟଣି କଲେ ବି, ବାଦାମ ଚଟଣି କେଉଁମାନେ ଖାଇଥିବେ କମେଣ୍ଟ କରିକି କହିବେ ସାଙ୍ଗ, ଭଲ ଲାଗେ। ହଁ ନା, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ଜଲ୍ଦି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଆସିକି ଟିକେ ସବସ୍କ୍ରାଇବ୍ କରିଦେବେ। ହଉ ସାଙ୍ଗମାନେ, ଚାଲନ୍ତୁ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ମୋ ପୁଅ ବି ଯାଇଛି ସ୍କୁଲ, ଫେର ତାକୁ ଯାଇକି ଆଣିବାକୁ ପଡ଼ିବ ଜଲ୍ଦି। ଆଉ ଶୀତ ଦିନ ତ ଜଲ୍ଦି ଜଲ୍ଦି ଟାଇମ୍ ପଳାଉଛି, ଜଣାପଡ଼ୁନି। ସେଥିପାଇଁ ଜଲ୍ଦି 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 ରୋଷେଇ କରିଦେବି। ମୁଁ ପାଣି ବି ନାହିଁ, ସାର୍ଙ୍କୁ ଟିକେ ଫୋନ୍ କରେ, ପାଣିବାଲାକୁ ଫୋନ୍ କରେ ପାଣି ଆଣିବାକୁ। ଏଠି ଆମର ପାଣି ଅଛି, କୂଅ ଅଛି, କିନ୍ତୁ ଭଲ ପାଣି ନୁହେଁ। ସେ ରୋଷେଇ ହେଲେ ହଳଦିଆ ହେଇଯାଉଛି ଭାତ, ଭଲ ଲାଗୁନି। ସେଥିପାଇଁ କିଣିକି ଆଣିବାକୁ ପଡ଼ୁଛି। କ'ଣ କରିବା ସାଙ୍ଗମାନେ, ସବୁ ତ କିଣା, ସବୁ ଜିନିଷ କିଣା, କେଉଁଟା କିଣା ନୁହେଁ ବୋଲି କହିବିନି। ହଉ ସାଙ୍ଗମାନେ, ମୁଁ ଟିକେ ସାର୍ଙ୍କୁ ଫୋନ୍ କରେ। ତ ହେଇଗଲାନି। ଆଉ ଏଇଟା ମୁଗ ଡାଲି, ମୁଗ ଡାଲି ଛୁଙ୍କିଦେବି ଆଉ ପରିବା କାଟିଛି, କଷା କରିଦେବି, ହେଇଗଲା। ଆଉ କିଛି କରାହେବନି। ଛୁଙ୍କ ଦେଇଦେବି ଟିକେ, ହେଇଛି ତ। ଦେଖିବା ବାଇଗଣ ଟମାଟର ଟିକେ, ନହେଲେ ବାଇଗଣ ଟମାଟୋ କଇଥ ଆଣିଥିଲି, କଇଥ କମଳା ଆଣିଥିଲି କାଲି ମାମୁଁ ଘରୁ। କଇଥ କିଣିକି ଆଣିଥିଲି ବାଟରୁ, ମାମୁଁ ଘରୁ ଆଣିଥିଲି କମଳା ଅଛି, ଖାଇଦେବୁ। ଆଉ କିଛି କରିବିନି। ଏଇଟା ଯାଉଛି ଖାଲି ଛୁଙ୍କ କରିଦେବି, କଷା କରିଦେବି, ଆଉ କିଛି କରିବିନି। କଷା ଚାଲିଛି, କଷା। ମୁଁ ଭାତ ବାଢ଼ି ଦେଇଛି, ନେଇକି ଗୋମାତାକୁ ଦେବି ବୋଲି, କାଲି ତ ଦେଇନି। ଭାତ ବାଢ଼ି ଦେଇଛି, ନେଇକି ଗୋମାତାକୁ ଦେବି। ଏଇଟା ଟିକେ ଖାଲି କଷା ବସେଇ ଦିଏ, ତାପରେ ଯାଇକି ଯିବି ଦେଇକି ଆସିବି। ମୁଁ ପାଣି ଦେଇଦିଏ ଟିକେ, ଭଲ କଷିକି ପାଣି ଦେଇଦିଏ। ମୁଁ ଗାଈ ଦେଖିକି ଆସିଲେ ଏଠି ଖାଇବାକୁ ଟିକେ ଦେଇଦେବା, ନହେଲେ ଫେର ଖୋଜିବାକୁ ପଡ଼ୁଥିବ। ଆଜି ଜଲ୍ଦି ହେଇଯାଇଛି, ଜଲ୍ଦି ଦେଇଦିଏ। ଏଠି ଗାଈ ଅଛନ୍ତି, କେତେ ଖୋଜିବାକୁ ପଡ଼େ ଆପଣମାନେ ତ ଦେଖିଛନ୍ତି। ଯାଇ ଦେଇଦେବା ଟିକେ। ଆ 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 ଆ। ଆଜି ଗାଈ ଅଛନ୍ତି, ଦେଇଦିଏ। କେତେ ନହେଲେ ଖୋଜିବାକୁ ପଡ଼େ, କହିବାର ନାହିଁ। ଖରା ହେଉଛି। ସେ ଆଉ ଜଣେ ଆଇଲେ, ଖାଇଦେ, ତୁ ପରେ ଆଇଲୁ, ଆଉ ମୁଁ କ'ଣ କରିବି? ଆଉ ଭାଗ୍ୟରେ ଥିଲା, କାଇଁ ଲେଟ୍ରେ ଆଇଲୁ? ତାର ସଇଲା। ଆଉ ଜଣେ ଆସିକି ମୋ ପାଖରେ, କ'ଣ କହିବା? ସଇଲା, ଗାଈ ଖାଇବାକୁ ଦେଇଦେଲି। ମୁଁ ଯାଏ ଏଥର।
କରିବା ରୋଷେଇ ଯିବା। ମୋ ପୁଅ ହେଇଛି, ଶୁଖେଇ ନାହିଁ, ଶୁଖିଯାଉ ଟିକେ। ସବୁ ସଇଲାନି ରୋଷେଇ, ଖାଲି ଟିକେ ସେ ପରିବା ଗୁଡ଼ାକ କଷା କରୁଛି ସବୁ ମିଶେଇକି, ସେ ବସେଇ ହେଇଗଲା ପରେ ତାପରେ ତ 12ଟା ହେଲା। ତାପରେ ଯିବି ମୋ ପୁଅକୁ ଯାଇକି ନେଇ ଆସିବି। ଯାଇ ଟିକେ ତା ପାଇଁ ପାଣି ଗରମ କରି। ଏତିକି ଦୁଇଟା ଚୁଟି ଶୁଖେଇବା ବଡ଼ କଷ୍ଟ। ହଉ, ସେ ଶୁଖୁଥାଉ। ଚାଲନ୍ତୁ ଯିବା, ସ୍କୁଲ ଯିବା, ମୋ ପୁଅକୁ ନେଇକି ଆସିବା। 1:30 ହେଇଗଲାଣି, ତାର 1:40ରେ ଛୁଟି ହେବ ନା। ଚାଲନ୍ତୁ ଯିବା। ଏ କ'ଣ ଆସୁ ଆସୁ ପଳେଇ ଆଇଲାନି?
ମୁଁ ସେଇଟା ପଚାରିଲି।
କାହାକୁ ପଚାରିଲୁ?
ତା ସାଙ୍ଗକୁ।
ନ ଆସିଲା ଯେ କ'ଣ ହେଲା? ଦଉଛି ଆଣିକି।
ଏଇଟା।
ନୁଣ୍ଡୁଲୁଟା।
ତରବାରଟା।
ସାଙ୍ଗ, ମୋ ପୁଅ ତ ଆସିଗଲା ଏବେ, ଆଉ ତାକୁ ନେଇକି ଆସିଲି। ଚାଲନ୍ତୁ, ମୋ ପୁଅକୁ ମୋର ମନେ ପଡ଼ିଲାନି ପାଣି ଟିକେ ଗରମ କରେ, ଯାଏ ପାଣି ଟିକେ ଗରମ କରେ। ହଁ, ଭଲ ହେଇଛି। ଯାଇ ଟିକେ ପାଣି ଗରମ କରି। ଦେଖନ୍ତୁ କେତେ ଖୁସି ହେଉଛି ସେ ପାଣି ଗରମ କରେ, କାହିଁକିନା ସାଙ୍ଗେ ସାଙ୍ଗେ ଗାଧୋଇବାକୁ ପଡ଼ିଥାନ୍ତା, ସେଥିପାଇଁ କହୁଛି ଭଲ ହେଇଛି। ହଁ ସାଙ୍ଗମାନେ, ମୁଁ ଯାଇ ଟିକେ ପାଣି ଗରମ କରିଦିଏ। କରିଦେଇକି ଭୋକ ଲାଗିଲାନି ବି, ମୋ ବାବାକୁ ବି ଭୋକ ଲାଗିବନି ବୋଧେ।
ବଢିଆ ବଢିଆ।
ଦେଖନ୍ତୁ, ଗୋଟେ ଛୁଆ କେତେଟା ପିନ୍ଧିକି ଯାଇଥିଲା ସ୍କୁଲ, କେତେଟା ପିନ୍ଧିକି ଯାଇଥିଲା। ସବୁ ଟିଫିନ୍ ଫିନିଶ୍ କରିଦେଇଛି। ଭେରି ଗୁଡ୍, ଏମିତି ଫିନିଶ୍ କରିବା ଦରକାର। ଆଉ ତାଙ୍କ ଖାଇବା ଦେଇଥିବି, ସବୁ ଖାଇବା ନେଇକି ପଳେଇ ଆସିଥିବ, ପାଣି ବି ନେଇକି ଆସିଥିବ। ପାଣି ବି ସରିଯାଇଛି। ହଁ ନା? ହଉ ସାଙ୍ଗମାନେ, ମୁଁ ଯାଏ ଟିକେ ମୋ ପୁଅକୁ ଗାଧୋଇ ପୁଧେଇ ଦିଏ, ତାପରେ ଖାଇବା। ଆଉ ସାଙ୍ଗ ହେଇକି ଆପଣମାନେ ବି ଆସିବେ, ଆମେ ସାଙ୍ଗ ହେଇକି ଖାଇବା। ବାବା ଟିକେ ଟିକେ, ମୋ ବାବା ଗାଧେଇକି ପଳେଇ ଆସିଲା। ଚାଲନ୍ତୁ ଏବେ ଖାଇବା ନେଇ ଆସିବା। ବାବା ଗାଧେଇ ସାରିଲ ନା? କେମିତି ଗାଧେଇଲ? ଏମିତି ଗାଧେଇଲ। ହଁ, ଚାଲନ୍ତୁ ମୋ ବାବା ପାଇଁ ଖାଇବା ନେଇ ଆସିବି। ମୁଁ ବାଢ଼ି ଦେଇଛି, ଦେଖନ୍ତୁ। ଆମର ତ କଷା କରିଥିଲି, ଟିକେ ନୁଣିଆ କରିଥିଲି, ସବୁ ବାଢ଼ି ଦେଇଛି। ଚାଲନ୍ତୁ ଖାଇଦେବା। ଭାତ, ଡାଲି, ତରକାରୀ ଆଉ କୁନ୍ଦୁରି ଆଳୁ ଭଜା। ଇଏ ହେଉଛି କଇଥ। କଇଥ ମୁଁ ଦେଖେଇ ଦେଉଛି ଆପଣଙ୍କୁ ସାଙ୍ଗମାନେ, ଏଇଟା ହିଁ କଇଥ। ଆପଣ ଆଡ଼େ କ'ଣ କୁହନ୍ତି କମେଣ୍ଟ କରି କହିବେ, କାହିଁକି ନା ଏଇଟା ହିଁ ମୁଁ କାଲି ସେ ଆସିଲା ବେଳୁ ମାମୁଁ ଘରୁ ବାଟରୁ ପାଇଲି, କିଣିକି ନେଇକି ଆସିଥିଲି। ବଢ଼ିଆ ଲାଗେ। ତ ମୁଁ କହିଲି ଦେଖିବା, ଖଟା ଖଟା ଲାଗେ, ବଢ଼ିଆ ଲାଗେ। ତାକୁ ଧନିଆ ରସୁଣ ଫସୁଣ ଦେଇକି ଚଟଣି କଲେ ବଢ଼ିଆ ଲାଗେ। ମୁଁ ତ ଖାଉନି ରସୁଣ ଫସୁଣ, ସେଥିପାଇଁ ଖାଲି ନେଇଛି ଲୁଣ ଲଙ୍କା। ମୋତେ କହିଲା ବେଳକୁ ମୋ ପାଟିରୁ ଲାଳ ବୋହିଲାନି। ମୁଁ ଯାଉଛି ଆଗ ଖାଇଦିଏ ସାଙ୍ଗମାନେ।
ହଁ, ଷ୍ଟାର୍ଟ।
ଆସନ୍ତୁ ସାଙ୍ଗମାନେ, ଏଥର ଖାଇବା ନା। ଭାତ, ଡାଲି, ତରକାରୀ ଆଉ କୁନ୍ଦୁରି ଆଳୁ ଭଜା। ଇଏ କଇଥ ମୁଁ ଆଣିଛି, ଦଳି ଖାଇବା କେମିତି ଲାଗିବ ଦେଖିବା, ଟିକେ ଟେଷ୍ଟି ଟେଷ୍ଟି। ଆ ବାବା, ସନ୍ଧ୍ୟାବେଳେ ସାଙ୍ଗମାନେ ମୋ ପୁଅର ଭାରି ଇଚ୍ଛା ହେଲା କଫି। ସେ କଫି ବିସ୍କୁଟ ଖାଉଛି, କେବେ ଖାଇନି। ଆଜି କହିଲା, ମାମା ଟିକେ କଫି ବନେଇଲ। ମୁଁ ବି ତା ସହିତ ଟିକେ ପିଇ ଦେଉଛି କଫି। ଆଉ ମୁଁ ପିଉନି, ମୋ ପୁଅ କହିଲା ଟିକେ ପିଇଦେବା। ମୁଁ କହିଲି ହଉ, କଫି କରିଦେଉଛି। ସେ କହୁଥିଲା ମ୍ୟାଗି, ମୁଁ କହିଲି ନା, ମ୍ୟାଗି ନୁହଁ ବାବା, କଫି କରିଦେଉଛି, ବିସ୍କୁଟ ସହିତ ଖାଇଦି। ଜଲ୍ଦି ଜଲ୍ଦି ଫେର ସରିବା ଦରକାର, ସେରା ଫେର ନରମ ହେଇଯିବ ବିସ୍କୁଟ ବେଶୀ ଦିନ ରହିଲେ। ହଉ ଚାଲନ୍ତୁ ଟିକେ ପିଇଦେବା, ଦେଖିବା କେମିତି ହେଇଛି। ଆଜି ତ କେବେ ବନାଇନି, ଦେଖିବା। ବଢ଼ିଆ ହେଇଛି ଧନ, ବଢ଼ିଆ ଲାଗୁଛି ନା? ଆଜି ଏତେ ଦିନ ପରେ ମୁଁ ନିଜେ ନିଜେ କ'ଣ କହୁଛି, ମୋ ପୁଅ କହିନେ ସିନା। ହଉ ସାଙ୍ଗମାନେ,